ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଏବେ ଟାଇମ୍ ଆସି ହେଲାଣି 10:30 ପାଖାପାଖି। ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସାରିଦେଲୁଣି। ପ୍ରେମ ବାବାଙ୍କ ଖବର ମଧ୍ୟ ବୁଝି ସାରିଲେଣି। ରାମ ବାବା ବି ଗାଧେଇକି ଆସିସାରିଲେଣି। ଟାଇମ୍ ହେଇଗଲା 12ଟା। 12ଟା ବେଳେ ସେଇଠୁ ଜଲ୍ଦି ଜଲ୍ଦି ଟିକେ ମେକଅପ୍ ନେଇଗଲି। ପ୍ରେମ ବାବା ତ ହଇରାଣ କରିନଥିଲେ, ଶୋଇଥିଲେ, ତ ଭାବିଲି ଟିକେ ମେକଅପ୍ ନେଇଯାଏ। ତ ଦେଖନ୍ତୁ, ମୁଁ ଫଟାଫଟ ସିନ୍ଦୁର ଟିକେ ଲଗେଇଦେଲି। ତାପରେ ତ ପୁଣି ଇଚ୍ଛା ହେଲା ଟିକେ ଲିପଷ୍ଟିକ୍ ଲଗେଇଦେଲି। ତାପରେ ରୋଷେଇରେ ଆଜି ବନେଇ ଦେଇଥିଲି କଲରା ଆଳୁ ଭଜା, ତା ସାଙ୍ଗକୁ ଭାବିଥିଲି ପଖାଳ ଭାତ ଖାଇବାକୁ। ତ ଦେଖନ୍ତୁ, ତ ମୁଁ ଖାଇସାରିବା ପରେ ଆରାମସେ ଶୋଇପଡ଼ିଥିଲି। ତାପରେ ଅପରାହ୍ନ ଟାଇମ୍ରେ ଉଠିଗଲୁ ରାମର ମୋର। ଉଠି ସାରିକି ଟିକେ ବନେଇଦେଲି ପକୁଡ଼ି ଟାଇପ୍ର କିଛି। ତାପରେ ଖାଇଦେଲୁ। ସସ୍ ସହିତ ଖାଉଥିଲି, ବହୁତ ମଜା ଲାଗୁଥିଲା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଏପଟେ ରାମ ବାବା ଟିକେ ଖେଳୁଥିଲେ। ସତ କଥା, ଦୁଇ ଜଣ ପିଲା ହେଲେ କେତେ ହଇରାଣ ହୁଅନ୍ତି। ରାମ ଦେଖନ୍ତୁ କେମିତି ମୋ ପାଖରେ ମୁଣ୍ଡ ଦେଇକି କେମିତି ଶୋଇଛି। ରାମକୁ ତ ଦେଖିକି ବେଳେବେଳେ ତ ଭାରି ଦୁଃଖ ଲାଗେ। ଛାଡ଼ନ୍ତୁ ସେସବୁ କଥା। ତାପରେ ମୁଁ ପ୍ରେମ ବାବାଙ୍କ ସହିତ ଟିକେ ମଜାମସ୍ତି କଲି ଆଉ
ମୋ ଠାରୁ ମତେ ନେଲା ଚୋରେଇ। ନିଦ ଭାଙ୍ଗିଗଲା ବାବାର। ଓ ଓ ଓ, ନିଦ ଭାଙ୍ଗିଗଲା ମୋ ବାବାର। ସକାଳ ହେଲା। ହଁ, ସକାଳ ହେଲା। ପ୍ରେମ ବାବାଙ୍କର ସକାଳ ହେଲା ନୁହଁ? ହଁ, ବାବାର ସକାଳ ହେଲା।
ତ ଏମିତି ଥିଲା। ପ୍ରେମ ବାବା ସହିତ ଟିକେ ମଜାମସ୍ତି ହେଇସାରିବା ପରେ ତାପରେ ପ୍ରେମ ବାବା ଟିକେ ଶୋଇଲେ ଆଉ ଆମେ ଆସିଲୁ ଡିନର୍ କରିବାକୁ। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ଟା ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and good night. Thanks for watching. ପ୍ରେମ ବାବାଙ୍କୁ ନିଦ ଲାଗିଲାଣି। ବାଏ।